ନମସ୍ତେ। ତ ବର୍ତ୍ତମାନ ମୋ ହାତରେ ଅଛି ଅଚ୍ୟୁତାନନ୍ଦ ମାଳିକା। ଆଉ କେଉଁଠି ଏଇଟା, କେଉଁଠି ବସିଛି ମୁଁ? ହୀରାକୁଦ ବନ୍ଧ ତଳେ ମୁଁ ବସିଛି। ମହାନଦୀରେ ବର୍ତ୍ତମାନ 8ଟି ଗେଟ୍ ଦେଇକି ବର୍ତ୍ତମାନ ପାଣି ବି ଚାଲିଛି। ତ ହୀରାକୁଦ ବନ୍ଧ ତଳେ ମୁଁ ବସିଛି। ତ ମହାପୁରୁଷ ଦିନେ କହିଥିଲେ, ବନ୍ଧ ତଳୁ ଆଜ୍ଞା ହୋଇ ବଟ ସୁଜନେ ହୋ। ତ ବନ୍ଧ ତଳୁ ଆଜ୍ଞା ହେବ ବୋଲି କହିଥିଲେ, ଛୋଟିଆ ବନ୍ଧ ନୁହେଁ। ଯେଉଁ ହୀରାକୁଦ କ'ଣ ପୃଥିବୀର ଦୀର୍ଘତମ ମାଟି ବନ୍ଧ। ତ ଏଇ ଯେଉଁ ବିରାଟ ବନ୍ଧ, ତା ବନ୍ଧ ତଳେ ସେଇଠୁ ଆଜ୍ଞା ହେବ। ତ କିଏ ସେ ଆଜ୍ଞା କରିବେ, କ'ଣ କରିବେ, ତା ବିଷୟରେ ଆଲୋଚନା କରିବା। ତ ତା ପୂର୍ବରୁ ଆମେ ଦେଖୁଛେ ଯେ ଏଇ ଯେଉଁ ମୋବାଇଲରେ ବାରମ୍ବାର ଉତ୍କଳୀୟ ସଂସ୍କୃତିକୁ ବିକୃତ କରିକିରି, ଏ ମହାପୁରୁଷର ମାଳିକାକୁ ବିକୃତ କରିକିରି, ମାଳିକାର ଅଙ୍କ ଦିଆହେଇଥିଲା, ରାଜାଙ୍କ ଅଙ୍କକୁ ନେଇକରି ସେ ଅଙ୍କ ଦିଆହେଇଥିଲା। ତ ମାଳିକାକାର ମାନେ କ'ଣ କରୁଛନ୍ତି ବର୍ତ୍ତମାନ, ଏଇ ଯେଉଁ ମସିହାକୁ ଆଣିକି ଯୋଡ଼ି ସାରିଲେଣି। ଭୀମ ଭୋଇ କେବଳ କହିଥିଲେ ଯେ ପରମବ୍ରହ୍ମ ତାଙ୍କୁ କହିଥିଲେ, ଠିଆ ହୋଇ ହସ୍ତ ମାରିକୁ ଅଛି ଠିକଣା ପଦ ଦେଖାଇ, ଠଉରି ପାରିଲେ ଠାବ ଦେବେ ତତେ 21 ଅଙ୍କେ ଯାଇ ହେ ବୀର। ସେ ଜଣେ ଖାଲି କହିଥିଲେ 21 ଅଙ୍କରେ, 21 ଅଙ୍କ ଅର୍ଥାତ୍ 21 ଶତାବ୍ଦୀରେ ଯାହା ହେବ ସେତେବେଳେ ମୁଁ କହିବି ବୋଲିକରି ମହାପୁରୁଷ ମାନେ ଆମର ପରମବ୍ରହ୍ମ ଦର୍ଶନ ଦେଇକରି ଭୀମ ଭୋଇଙ୍କଟା କହିଥିଲେ। ତ ବାକି ସବୁ ଯେତେ ସବୁ ମାଳିକାକାର ଆମର ପଞ୍ଚସଖା ଲେଖିଲେ, ସେ ରାଜା ରାଜୁଡ଼ା ଥିଲେ, ସେଇ ଅଙ୍କକୁ ଧରିକିରି, ତାଙ୍କ ଅଙ୍କକୁ ଧରିକିରି ସେସବୁ ଲେଖିଛନ୍ତି। କିନ୍ତୁ ସେଇ ବର୍ତ୍ତମାନ ଆମର ମାଳିକାକାର କରୁଛନ୍ତି ନା ଏ ମସିହାକୁ ଆଣିକି ଯୋଡ଼ିକିରି କ'ଣ କରୁଛନ୍ତି, ଖୋଜି ଖୋଜି ତାକୁ ଯୋଡ଼ୁଛନ୍ତି, ଯୋଡ଼ିକିରି ହୀରାକୁଦ ବନ୍ଧ ନାନା ପ୍ରକାର ମିଥ୍ୟା ପ୍ରଚାର କରୁଛନ୍ତି। ଏ ଜୀବଟେ ବାହାରିଗଲା, ଏ ଜନ୍ତୁଟେ ବାହାରି, ଆରେ ଆମେ ଏଠି ଅଛୁ, ଜୀବଜନ୍ତୁ ଆମେ ଦେଖୁନୁ ଏଠି ଏ ଗୋଟେ ମାଛ, ବିରାଟ ମାଛ ସବୁ ଆସିଗଲା, କେଉଁ ମାଛକୁ ଆଣିକିରି ହୀରାକୁଦ ବନ୍ଧରେ ଯୋଡ଼ି ଦେଉଛନ୍ତି ଆଣିକିରି। ଏସବୁ ଅର୍ଥ ପାଇଁ ବୋଲିକିରି ୟୁଟ୍ୟୁବ୍ କ'ଣ କରେ, ପଇସା ଦିଏ ସବୁ, ଯେତେ ଲୋକ ଦେଖିବେ ପଇସା ଦିଏ ସବୁ। ତ ମିଛ କଥା କହିଲେ ଲୋକ ବେଶୀ ଦେଖିବେ। ତେଣୁକରି ଏଇ ଯେଉଁମାନେ ସବୁ ଦେଖୁଛନ୍ତି ଏସବୁ ମିଛ ମାଳିକା, ତାଙ୍କୁ ମୁଁ ଅନୁରୋଧ, ଏସବୁ ଦେଖନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ଦେଖିଲେ ଆପଣ କାଟି ଦିଅନ୍ତୁ ତାକୁ। ତ ଏଠି କ'ଣ ଲେଖିଲେ ମହାପୁରୁଷ ସଦନା, ପ୍ରଥମ ବାଣୀ ଆମେ ଶୁଣିବା। ଶୁଣ ହେ ଭକତ ଶ୍ରୁତିରେ ପ୍ରଭୁ ଶ୍ରୀମୁଖ ବାଣୀ, କଳିରେ ଯେ ରୂପେ ଖେଳିବେ ପ୍ରଭୁ ସାରଙ୍ଗ ପାଣି।
ଆଜ୍ଞା, ପ୍ରଭୁ ବୋଲେ କିଏ, ତାଙ୍କର ବିଷୟରେ କିଛି କହୁନାହାନ୍ତି।
ତ ପ୍ରଭୁ ଯେଉଁ କହିଲା, ସାରଙ୍ଗ ଧନୁ ହେଉଛି କାହାର? ଭଗବାନ ବିଷ୍ଣୁଙ୍କର ଧନୁ ହେଉଛି ସାରଙ୍ଗ ଧନୁ ତାକୁ କୁହାଯାଏ। ତ ପାଣି ଅର୍ଥାତ୍ ହାତ। ତ ସାରଙ୍ଗ ମାନେ ସାରଙ୍ଗ ଧନୁ ଯାହା ହାତରେ ଅଛି ସେ ପ୍ରଭୁ ଖେଳିବେ। ତ ଶ୍ରୀ ପ୍ରଭୁ ହେଉଛନ୍ତି କିଏ? ବର୍ତ୍ତମାନ ଦାରୁ ବ୍ରହ୍ମରେ ଅଛନ୍ତି, ଶ୍ରୀକ୍ଷେତ୍ର ପୁରୀରେ ଥିଲେ, କିନ୍ତୁ ଏଠିକି ଆସି ସାରିଲେଣି। ଏଠି ଆସିକି କ'ଣ କରିଛନ୍ତି ନା ପତିତ ତାରିବା ପାଇଁ ପତିତ ପାବନ ଏଥିରେ ହିଁ ଲେଖା ହେଇଛି। ଏଲୀଳା ଲଗାଇ ହରି ହୋଇବେ ମୌନ, ସେ ମୌନ ହେଇକରି ନୀଳକଣ୍ଠ ବର୍ତ୍ତମାନ ରହିସାରିଲେଣି। ଏସବୁ ଆଗରୁ ମୁଁ ଛାଡ଼ିଛି, ପୁଣି ଆଗକୁ ଆମେ ଆଲୋଚନା କରିବା। ତ ଏଇ ଯେଉଁ ପ୍ରଭୁ ଖେଳିବେ, ତା ହାତରେ କିଏ ଖେଳିବ? ପ୍ରଭୁଙ୍କ ସାଥିରେ କିଏ ଖେଳିବ? ଗୋଟେ ପ୍ରଶ୍ନଟା ଆମର ମନକୁ ଆସୁଛି। ତ ସେଇଠି ସେ କହିଲେ ଯେ ଯୋଗମାୟା ଖେଳ କରିବେ ଯୋଗୀ ହୋଇବେ ଭୋଳ, ଡାଙ୍କେଣୀ ଘେରିବେ ଜଗତ ଦୁଷ୍ଟ ହେବ ପ୍ରବଳ। ତ ଦୁଷ୍ଟମାନେ ବ୍ୟାପିଯିବ ଚତୁର୍ଦିଗରେ। ତ ଡାଙ୍କେଣୀ ମାନେ ଏଇ ଯେଉଁ ଆମର ଦେଖିଲେ କ'ଣ ହେଲା, କରୋନା ଆସିଲା, ସମଗ୍ର ପୃଥିବୀରେ ବ୍ୟାପିଗଲା। ତ ଏଇ ଯେଉଁ ଆଗେ କ'ଣ କରୁଥିଲେ, ଆମର ଯେଉଁ ହଇଜା ହେଉଥିଲା, ବସନ୍ତ ହେଉଥିଲା, ଆମେ କ'ଣ କରୁଥିଲେ, ଦେବୀଙ୍କର ପ୍ରକୋପ ବୋଲି ଆମେ ସବୁ ପୂଜାପୂଜି ସବୁ ଗାଁ ମାନେ କରୁଥିଲେ। ତ ଏମିତି ଭାବରେ ତ ଏଇସବୁ ତ ପୂଜାପୂଜି ହେଲାନି, ଯାହା ହଉ ବର୍ତ୍ତମାନ କଳ୍କୀ ଅବତାରଙ୍କ ଯେହେତୁ ବର୍ତ୍ତମାନ ଯୁଗ ବର୍ତ୍ତମାନ ଚାଲିଛି, ତେଣୁ କଳ ବା ଯନ୍ତ୍ର ସାହାଯ୍ୟରେ ଟୀକା ବାହାରିଲା। ଟୀକା ବାହାରି କ'ଣ ହେଲା, ଆମ ମାନଙ୍କ ସବୁ ଜୀବନ ବଞ୍ଚିଲା। ଆଚ୍ଛା, ମୁଁ ମାଳିକାକାର ପଚାରୁଛି, ଏଇ ଯେଉଁ ପଙ୍କ୍ତିଟା ଆପଣ ଲେଖିଲେ, କିଏ ଲେଖିଲେ? ମହାପୁରୁଷ ଅଚ୍ୟୁତାନନ୍ଦ। କ'ଣ ଲେଖିଲେ ନା, ନବଲକ୍ଷ ସାଧୁ ଜଗତ ଘୋଟିବେ ଘୋର କଳି ଲାଗିବ, ମହିମାଲମ୍ବୀ ସାଧୁଙ୍କର ମଥା କଠିନ ଯିବ। ତ ଏଇ ୟା ବିଷୟରେ ତ କାହିଁକି ମୌନ ହେଇକି ରହିଲେ ମାଳିକାକାର ମାନେ, କହୁନାହାନ୍ତି ତ? ମହିମା ଲମ୍ବୀ ସାଧୁଙ୍କର ମଥା କଠିନ ଯିବ, ଏଇଟା କାହିଁକି ଲେଖିଲେ ପଦ୍ୟ ଭଗବାନ ମହାପୁରୁଷ କାହିଁକି ଲେଖିଲେ? ତ ସେ କ'ଣ କହିଲେ ନା, ନବଲକ୍ଷ ସାଧୁ ଘୋଟିବେ ଘୋର କଳି ଲାଗିବ। ତ ଘୋର କଳି କ'ଣ? ସାଧୁମାନେ 9 ଲକ୍ଷ ସାଧୁ, କେଉଁ ସବୁ ସାଧୁମାନେ ତ ଆଗରୁ ସେ କହିଛନ୍ତି। ତ ମହିମା ଲମ୍ବୀ ସାଧୁଙ୍କର ମଥା କଠିନ, ଅର୍ଥାତ୍ ମଥା କ'ଣ କଟିଯିବ ଏଇଟା ନୁହେଁ, କିନ୍ତୁ ଯେଉଁ ତାଙ୍କର କୌପୀନଧାରୀ ଏବଂ ବଳକଧାରୀ ଭିତରେ ଯେଉଁ ତାଙ୍କର କେସ୍ ବା ଆମର ଯେଉଁ କଚେରୀରେ ଯେଉଁ ମକଦ୍ଦମା ଚାଲିଥିଲା, ବଳକଧାରୀ ସେମାନଙ୍କ ଡିଗ୍ରୀ ହେଲା ଏବଂ ସେମାନେ କ'ଣ କଲେ ନା ଏଇ ଯେଉଁ ମହିମାନଙ୍କ ସାଧୁଙ୍କ ଯାହା ସବୁ ଥିଲା, ଧୁନି ମନ୍ଦିରଠୁ ଆରମ୍ଭ କରି ଯାହା ଯାହା ମନ୍ଦିର ଥିଲା ସବୁ ଜେସିବି ଲୋକେ ଭାଙ୍ଗିଦେଲେ। ତ ଏଇଟା ମଥା କଟିଲା ପରେ ହେଲାନି କି? ତ ଏଇଟାକୁ ମାଳିକାକା ମାନେ କହୁନାହାନ୍ତି। ସତ କଥା ମାଳିକା ନ କହି କ'ଣ ନା ମିଛ ମିଛ ଲୋକଙ୍କୁ କ'ଣ କରୁଛନ୍ତି, ଖାଲି ଭୁଲଉଛନ୍ତି ସବୁଟା। ତାପରେ ଆଉ କ'ଣ ମହାପୁରୁଷ କହିଥିଲେ, ପ୍ରଥମ ବାଣୀରେ ଆମେ ଶୁଣିବା। ତ ଋଷିକୁଲ୍ୟା, ହଁ, ତାପରେ କହିଲେ ହରାଦି ରାମାଦି ସାଧୁ ଏ ଠୁଳ ହୋଇନଥିବେ, 17,000 ନାଗାନ୍ତ ଆସିଣ ପ୍ରବେଶିବେ। ସେତେବେଳେ ଲଙ୍ଗୁଳି 1300 ଉତ୍ତରରୁ ଆସିବେ, ଦକ୍ଷିଣ ଦିଗରୁ ତେଲଙ୍ଗା ରଣ ରଙ୍କା ହୋଇବେ। ତ ଏ ସବୁ ସାଧୁମାନେ 9 ଲକ୍ଷ ସାଧୁ ଜମା ହେବେ। ତ କେବେ ଜମା ହେବେ କ'ଣ ମୁଁ ସେଟା କହିପାରିବିନି। ତ କେଉଁଠୁ ଆସିବେ ନା ଋଷିକୁଲ୍ୟା ଠାରୁ କାଶୀ ଯେ ନଗର ଯାଇ ବେଢ଼ିବେ। ଋଷିକୁଲ୍ୟା ପାଖରେ କିଏ ଅଛନ୍ତି? ତାରା ତାରିଣୀ ଅଛନ୍ତି। ତାରା ତାରିଣୀ ଅଛନ୍ତି। ମୋ ସେଠି ଋଷିକୁଲ୍ୟା ନଦୀର ପାଣି ପିଇକରି ମୁଁ ଛୋଟରୁ ବଡ଼ ହେଇଛି 11 ବର୍ଷ ପର୍ଯ୍ୟନ୍ତ। ତ ସେଇଠୁ କ'ଣ ହେବା ନା ସେଇ ତାରା ତାରିଣୀଙ୍କର ପୀଠରୁ ମାଆଙ୍କ ନିର୍ଦ୍ଦେଶ ବୋଧେ ମିଳିବ। ସେଠୁ କ'ଣ କାଶୀନଗର, ଯେଉଁଠିକି ଭଗବାନ ଶଙ୍କରଙ୍କର ନିବାସ ସ୍ଥଳ କୁହାହେଉଛି, ତ ସେ ପର୍ଯ୍ୟନ୍ତ କ'ଣ ହେବେ ନା ଭକ୍ତମାନେ ସବୁ ଏଇ ଯେଉଁ 9 ଲକ୍ଷ ସାଧୁ କ'ଣ କରିବେ, ବେଢ଼ିଯିବେ। ଋଷିକୁଲ୍ୟା ଠାରୁ କାଶୀ ନଗର ଯାଇ ଯାଇ ବେଢ଼ିବେ, ସେଠାରୁ ସମ୍ବଲପୁରକୁ ସର୍ବେ ବେଢ଼ି ଆସିବେ। ତ ସେଇଠୁ କ'ଣ କରେ, ସମ୍ବଲପୁରକୁ ସମସ୍ତେ ବେଢ଼ି ଆସିବେ। ତ ସମ୍ବଲପୁର କାହିଁକି ଆସିବେ? ତ ସମ୍ବଲପୁରକୁ କାହିଁକି ଆସିବେ? ଏଠି ଯେଉଁ ଗୁଇରା ଟିକେଟ ଯେଉଁ ମାଂସ କଟା ହେଉଛି, ମାଂସ କିଣିବା ପାଇଁ ଆସିବେ ଠିକ୍। କାହିଁ ବର୍ତ୍ତମାନ ସବୁ ଯେ କଳି ଯୁଗର ଏ ଯେଉଁ ମାଛ, ମାଂସ, ଅଣ୍ଡା, କୁକୁଡ଼ା, ଏଥିରେ ହିଁ ବର୍ତ୍ତମାନ ଜୀବନ ଚାଲିଛି ମଣିଷଙ୍କର। ତ ସାଧୁମାନେ କ'ଣ କରିବେ? ଏଇ ଯେଉଁ ଜୀବ ହତ୍ୟା କରି ବର୍ତ୍ତମାନ ଯେଉଁ ସଂସାରରେ ଯେଉଁ ଖାଲି ଜନସଂଖ୍ୟା ବୃଦ୍ଧି ଚାଲିଛି, ସେଥିରୁ ନିବୃତ୍ତ ହେବା ପାଇଁ ସେମାନେ କ'ଣ କରିବେ? ଜ୍ଞାନ ଦେବେ, ବୁଦ୍ଧି ଦେବେ, ଶକ୍ତି ଦେବେ। କିନ୍ତୁ ବର୍ତ୍ତମାନ ଦେଖୁଛି ଯେଉଁ ସାଧୁ ଆସୁଛନ୍ତି, କ'ଣ କରୁଛନ୍ତି? ଏଠି କିଛି ଅର୍ଥ ମାଗୁଛନ୍ତି, ମୋତେ ପଇସା ମାଗୁଛନ୍ତି। ଏଠୁ ପଇସା ନେଇକରି ଆମେ ଭିକ୍ଷା କରି ଆସିଛୁ ଯେ ଆମେ ପୁରୀ ଯିବୁ ଦର୍ଶନ କରିବାକୁ, କିଛି ପଇସା ଦିଅ। ତ ଏଇସବୁ ଗୁଡ଼ାକ ସାଧୁଙ୍କର ବର୍ତ୍ତମାନ ହେଉଛି କ'ଣ, ଏଇ ଯେଉଁ ଜ୍ଞାନ ଚର୍ଚ୍ଚା ବଦଳରେ ସେମାନେ କ'ଣ କରୁଛନ୍ତି ବର୍ତ୍ତମାନ ଏଇସବୁ ଲାଗିଛନ୍ତି। ତେଣୁକରି ମୁଁ ସେ ସାଧୁମାନଙ୍କୁ ଅନୁରୋଧ କରୁଛି ଟିକେ, କଳ୍କୀ ଅବତାରଙ୍କର ବର୍ତ୍ତମାନ ସମୟ ଆସିଗଲାଣି। ତେଣୁ ସତ୍ୟ ଯାହା ତାହା ହିଁ ପ୍ରଚାର ହେବ। ତେଣୁ ଏଇ ଯେଉଁ କ'ଣ ସମ୍ବଲପୁର ସମସ୍ତେ ବେଢ଼ି ଆସିବେ, ଏଠିକି ଆସିବେ, ଆସିଲେ କ'ଣ କରିବେ? ତାପରେ ସେ ଲେଖିଲେ ତ ସକଳ ଦିଗରୁ ଦେବୀ ଦେବତା ହେବି ବାହାର, ନରଙ୍ଗ ମିଳି ଖେଳିବେ କଟକ ଯେ କଟିର। ତ ମୁଁ ଦେଖୁଛି ଯେ ପ୍ରତି ଜିନିଷ ଆମର କଟକକୁ ନେଇଯାଉଛି। ସେ ଜୋବରା ଘାଟ, ସେ ଜୋବରା, ସେ ଆମର ବୈତରଣୀ ନଦୀ ହେଲା ବା ଆମର ଯାହା ଯାହା ସବୁ ସେ ସେପଟକୁ ସବୁ କାହିଁକି ନେଉଛନ୍ତି ବୁଝିପାରୁନି କିଛି। ତ ମାଳିକାକାର ମାନେ ଯେହେତୁ ସେଇ ଅଞ୍ଚଳର ସବୁ, ତେଣୁ ସେଇ ନିକଟବର୍ତ୍ତୀ ଅଞ୍ଚଳ ତାଙ୍କୁ ସବୁ ଦେଖାଯାଇଛି। ଜୋବରା ପରୀକ୍ଷା ହେବ ବା ସେ ବୈରୀ ଷ୍ଟେସନରେ ରେଲଗାଡ଼ି ଆସିବ, ସେସବୁ ଗୋଟେ ପୁରୁଣା ଜିନିଷ ସବୁ ଗଲାଣି ସବୁ, ତ ସେଠୁ କିଛି ହେବାର ନାହିଁ। ତ ତେଣୁ ଏଇଟା ହେଉଛି କ'ଣ ନା ସନ୍ଥଙ୍କ ମଧ୍ୟରେ ମିଳିଣ ଦେବେ ପ୍ରଭୁ ଦର୍ଶନ, ସାଧୁମାନେ ଚିହ୍ନି ସେବିବେ ପ୍ରଭୁ ଜଗବନ୍ଦନ। ସେଇ ଯେଉଁ ପ୍ରଭୁ ତୁମେ କହୁଥିଲ, ତ ସେଇ ପ୍ରଭୁ କ'ଣ କରିବେ? ଏ ସନ୍ଥମାନଙ୍କ ଭିତରେ ସେ କ'ଣ କରିବେ? ସେ ପ୍ରକାଶ ହେବେ। କିନ୍ତୁ କେଉଁଥିରେ ପ୍ରକାଶ ହେବେ? ନର ଅଙ୍ଗରେ ପ୍ରକାଶ ହେବେ ବା ଶକ୍ତି ରୂପରେ ପ୍ରକାଶ ହେବେ ବା ଅବତାର ରୂପରେ ପ୍ରକାଶ ହେବେ। ସେ ତାଙ୍କ କଥା ସିଏ ଜାଣିଥିବେ, ତ ଆମେ ତ ଜାଣିପାରିବାନି। କିନ୍ତୁ ତଥାପି ମହାପୁରୁଷ ଲେଖିଲେ କ'ଣ ବୋଲିକରି ନା ସନ୍ଥଙ୍କ ମଧ୍ୟରେ ମିଳିଣ ଦେବେ ପ୍ରଭୁ ଦର୍ଶନ, ସାଧୁମାନେ ଚିହ୍ନି ସେବିବେ ପ୍ରଭୁ ଜଗବନ୍ଦନ। ଜୟଧ୍ୱନି ଗୋଳ ଶବଦ ଜଗତରେ ପୂରିବ, ଯୋଗମାୟା ଖେଳ କୁହୁକ ଜାଲ ପ୍ରାୟ ଘୋଟିବ। ତ ଯୋଗମାୟାଙ୍କ ଖେଳ, ବର୍ତ୍ତମାନ ଯୋଗମାୟା ହେଉଛନ୍ତି କ'ଣ? ଭିତରେ ଅଛନ୍ତି, ଆମେ ଦର୍ଶନ କରିବା ତାଙ୍କୁ ଯାଇକି ଯୋଗମାୟାଙ୍କ ଦର୍ଶନ କରିବା ଆମେ। ତ ତାଙ୍କର ଖେଳ ହେଉଛି କ'ଣ? ଚତୁର୍ଦିଗରେ ବ୍ୟାପିଯିବ। ବ୍ୟାପିଗଲେ କ'ଣ ହେବ ନା ଦାମ୍ଭିକ କୁଟିଳ କପଟୀଙ୍କର ବଚନ ମାନ, ସେକାଳ ହେବେ ଖଣ୍ଡନ ପ୍ରଭୁ ଥିବେ ମୌନ। ଏଠୁ ସବୁ ଜିନିଷ କଟିଯିବ। ଏଇ ଯେଉଁ ମାଳିକାକାର ମାନେ ଆମର ମାଳିକାକାର ଯାଉଛନ୍ତି, ଯାଇକିରି ଇଣ୍ଟରଭ୍ୟୁ ନେଉଛନ୍ତି, ସେ କିଏ କହୁଛି ମୁଁ ପରଶୁରାମକୁ ଦେଖିଦେଲି, କିଏ କହୁଛି ମୁଁ କଳ୍କୀ ଅବତାର ଜନ୍ମ ହେଇସାରିଣି, କିଏ କହୁଛି ବ୍ରାହ୍ମଣ ଉପରେ କଳ୍କୀ ଜନ୍ମ, ଶୂଦ୍ର ଘରେ ଜନ୍ମ ହେବେ, କିଏ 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 କ'ଣ କରିକି କାହିଁକି ଠକୁଛନ୍ତି ଧର୍ମକୁ? ଏ ଧର୍ମକୁ କାହିଁକି ନଷ୍ଟ କରୁଛନ୍ତି? ଏ ସନାତନ ଧର୍ମ ବିରାଟ ଧର୍ମ। ଏଇ ସ୍ଥାନ ଯେଉଁ ନିର୍ମିତ ହେଇଛି, ଏ ସ୍ଥାନରେ କ'ଣ ଥିଲା? ଗଛ ଥିଲା ନା ପତ୍ର ଥିଲା? ଲୋକମାନେ ଝାଡ଼ା ଫେରୁଥିଲେ। ଏଇ ଦୁର୍ଗନ୍ଧମୟ ପୂତିଗନ୍ଧମୂଳ ସ୍ଥାନ ବର୍ତ୍ତମାନ ଦିବ୍ୟଧାମରେ ପରିଣତ ହେଲା। ଦେବୀ ମା ବାହାରିଲେ ମାଟି ଭିତରୁ, ରାମ ବାହାରିଲେ ନଦୀରୁ, ଲକ୍ଷ୍ମଣ ବାହାରିଲେ ନଦୀରୁ, ନୀଳମାଧବରେ ହୀରାକୁଦରେ ପଦ୍ମ ପକ୍ଷରୁ ଯାହା ମାଳିକା ଲେଖିଥିଲେ, ହରିଦାସ ଲେଖିଥିଲେ। ଲକ୍ଷ୍ମୀ ବାହାରିଲେ ସରସ୍ୱତୀ ବାହାରିଲେ, ଗଣେଶ ବାହାରିଲେ, କାର୍ତ୍ତିକ ବାହାରିଲେ, ଆମର ମନସା ଦେବୀ ବାହାରିଲେ। ତ ଏସବୁ ବାହାରିଲା ପରେ ବି ତାପରେ ଏଇ ଯେଉଁ ଭୀମ ଭୋଇ ଲେଖିଲେ, ଶୁଖିଲା ଗଛ କଅଁଳିବ, ଜଙ୍ଗଲ ହେବ, ବିଜୁଳି ବତି ଲାଗିବ, ଦେବାଦେବ ସବୁ ବାହାରିବେ, ଯିଏ ଦର୍ଶନ ସାଧନାର ପାପ କଟିବ। ତ ସତଟାକୁ ଆମେ କାହିଁକି ମାନୁନି? ଆମେ ଗୋଟେ ଆଶ୍ଚର୍ଯ୍ୟ ମୋତେ ଲାଗୁଛି। ମିଛ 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 କହିକିରି କ'ଣ ଆମେ କ'ଣ ଲାଭ ପାଉଛୁ ଆମେ ସେଥିରୁ? ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ଧର୍ମ, ଯାହା ସନ୍ତ କବି ଭୀମ କହିଲେ ବା ଯାହା ପରବ୍ରହ୍ମଙ୍କ ଏଇ ଯେଉଁ ଦିବ୍ୟ ଚେତନା ଦ୍ୱାରା ଏଇ ସ୍ଥାନଟି ନିର୍ମିତ ହେଇଛି, ତା ବିଷୟରେ କାହିଁକି ଆମର ଡିସ୍କସନ୍ କରୁନି? ତା ବିଷୟରେ ଏଇ ସଂସାରବାସୀକୁ ଏଇ ଯେଉଁ ସତ ଜିନିଷକୁ ଆମେ କାହିଁକି ଦେଖୁନି, ଯାହାଫଳରେ କି ଆମର ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା ଏବଂ ଆମର ଯେଉଁ ଭୀମ ଭୋଇଙ୍କର ଯେଉଁ ଭବିଷ୍ୟତବାଣୀ, ତା ସହିତ ଆମର ମହାପୁରୁଷଙ୍କର ଯେଉଁ ଲେଖିଛନ୍ତି ସବୁ ଆଗକୁ ଯାହା ଯାହା ହେବ, 13 ଜଣ ଶରଣ ସେ କହିଲେ ଯେ ଗଞ୍ଜାମ ଜିଲ୍ଲା ଆସ୍କା ପାଖରେ ବନ୍ଧାଗଡ଼ ଗ୍ରାମ, ଜଣେ ବ୍ରାହ୍ମଣ ପରେ ଗୋଟେ ପିଲା ଜନ୍ମ ହେବ, ତା ଶରୀର ମୁଁ ଆଶ୍ରୟ କରିବି, ସେଇଟା ହେଉଛି ଶରଣ ମୋର। ତ 7 ବର୍ଷ ତାକୁ ଛାଡ଼ିକି ପଳେଇବି, ପଳେଇକିରି ହିମାଳୟ ତପସ୍ୟା କରିବି, ତାକୁ ସେଠି ହିମାଳୟ ତପସ୍ୟା ଜ୍ଞାନ ତାକୁ ଦେବି। ୟାକୁ ତ ପ୍ରଚାର କରୁନାହାନ୍ତି ମାଳିକାକାର ମାନେ। ସତ କଥାଟା, ସତ କଥା କହିଲା ମାନେ ଅସୁବିଧା ହେବ, ଅହଙ୍କାରୀ ମାନଙ୍କର ହେଇଛି। ଏଇଟା ସେ ଲେଖିଲେ କ'ଣ କଲେ? କ'ଣ କହିଲେ? ଦାମ୍ଭିକ କୁଟିଳ କପଟିଙ୍କର, ମାନେ କପଟି କପଟ ସବୁ ଆଚାର କରୁଛନ୍ତି। ଦାମ୍ଭିକ ଯେଉଁମାନେ ଏକ ଆମର ଏଠି ହେବ, ଆଉ କୋଉଠି କିଛି ହେବାନି, ସମ୍ବଲପୁରରେ ହେବନି, ସେଇଠି ହେବନି, ସେଇଠି ହେବନି, ଏଇଠି ହିଁ ସବୁ ଜିନିଷ ହେବ ଆମର, ଏଇଠି ହିଁ ସବୁ ଜିନିଷ ଆମର ଅବତାର ହେବେ ଭଗବାନ। ଏଟା ହୀରା ଟିକିରା, ଗୁପ୍ତ ହୀରାକୁ ଟିକିରା, ଗୁପ୍ତରୁ ଗୁ ନିଆହେଲା, ହୀରାକୁ ହୀରା ନିଆହେଲା, ଟିକିରା ମାନେ ଏଠା ଗଛପତ୍ର କିଛି ଲୋକମାନେ ଝାଡ଼ା କରୁଥିଲେ, ଦୁର୍ଗନ୍ଧ ପ୍ରତିଗନ୍ଧ ସ୍ଥାନ ଥିଲା। ଇଏ ବର୍ତ୍ତମାନ ସ୍ୱର୍ଗଧାମରେ ବର୍ତ୍ତମାନ ପରିଣତ ହେଲାଣି। ତ ଆଖିରେ ଦେଖିକିରି ବି ଆମେ କାହିଁକି ବିଶ୍ୱାସ କରିବୁ? ମୋତେ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ଆମେ ଆଖିରେ ଦେଖୁଛେ, ତଥାପି ଆମ ସେ ମନରେ ବିଶ୍ୱାସ ହେଉନି ଆମର। ତ ଏଇ ଦେବତା ଶୁଖିଲା ଗଛ କ'ଣ ହେଲା, ସବୁ ଦେବାଦେବ ସବୁ ବାହାରିଲେ, ବିଜୁଳି ବତି ଲାଗିଲା, ଯାହା ଯାହା ଭୀମ ଭୋଇ ଲେଖିଥିଲେ ସବୁ ସତ ହେଲାଣି। ତ ଭୀମ ଭୋଇଙ୍କ ଭବିଷ୍ୟତ ବାଣୀ କ'ଣ କଲେ ନା ତାକୁ ଆମେ ଦବେଇ ଦେଲେ, ତାକୁ ଆମେ ପ୍ରଚାର କରୁନି ଆମେ। ସେ ଲେଖିଲେ ଯେ କଳଙ୍କି ଉଦୟ ବେଳ ହୋଇଲାଣି, ନାଶ ଯିବ କଳି କାଳ, କଳା ଧଳା ବେନି ଅଶ୍ୱରେ ଚଢ଼ିନ କରୁଥିବେ କେତେ ଗୋଳ ଯେ, ହେଉଥିବ ରଣ ସଜା, ହଜାର ହଜାର ଖସି ଯାଉଥିବେ, ବାଜିବ ଡିଣ୍ଡିମ ବାଜା ଯେ। ଏଇ ଭବିଷ୍ୟତବାଣୀଟା ଯେତେବେଳେ ଆମର ଜଣେ ସାଧୁ ଆସିଥିଲେ, କେଉଁଠୁ ଆସିଥିଲେ? ଆମର ଖଲିଆପଲ୍ଲୀ ଆଶ୍ରମରୁ। ଯେତେବେଳେ ମୁଁ କହିଲି ଯେ ଭୀମଙ୍କ ବାକି ବାଣୀ ଆମେ କାହିଁ ପ୍ରଚାର କରୁନାହାନ୍ତି, ସେତେବେଳେ ଏଇ ଜିନିଷଟାକୁ ଏଇଟା ମୋବାଇଲ ଫୋନରେ ଛାଡ଼ିଥିଲେ ଯେ କଳଙ୍କି ବହୁତ ଭଳିଆ ଧରିଲାଣି। ତା ସହିତ ସ୍ମୃତି ଚିନ୍ତନର କିଛି ଛାଡ଼ିଲେ, ଯାହା ହଉ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ତାପରେ ସେ କ'ଣ କହୁଛନ୍ତି ଯେ କେଉଁମାନେ ବଞ୍ଚିବେ ନା ଏକାକ୍ଷର ନାମ ଭଜନ କରୁଥିବାର ଜନ ସମସ୍ତେ ସେକାଳେ ଜାଣିବେ, ଭକ୍ତି ହୋଇବେ ପୂର୍ଣ୍ଣ। ଧର୍ମରେ ଆଶ୍ରିତ ଯେ ଜନ ସଦା ହୋଇନଥିବ, ଭୈରବୀ ଚକ୍ରରୁ ସେକାଳେ ସିନା ସେହି ବଞ୍ଚିବ। ତ ଭୈରବୀ ଚକ୍ର ହେଉଛି କ'ଣ? ଏଇଟା କାଳ ଭୈରବୀ ମା ବାହାରି ସାରିଲାଣି, ନୀଳକନ୍ଧରେ ଦର୍ଶନ କରନ୍ତୁ ତାଙ୍କୁ। ଦୁର୍ଗାପାଲି ଗ୍ରାମରେ ସେ ଜନ୍ମ ହେଇକରି ଏଠି ଆସିଛନ୍ତି। ତ ଏଠି ସବୁ ଆମେ ନିଜେ ତିଆରି କରି ବସେଇକରି କାହାକୁ କିଛି କରୁନା ଆମେ। ଆପେ ଆପେ କେଉଁଠୁ ସବୁ ଆସନ୍ତି, ଯେମିତି ବୈଷ୍ଣୋଦେବୀ ଆସିଲେ ସମ୍ବଲପୁର ବସଷ୍ଟାଣ୍ଡରୁ, ତେମିତି ସବୁ ଭିନ୍ନ ଭିନ୍ନ ସ୍ଥାନରୁ ଆସିକରି ଏଠି ସବୁ ଏକତ୍ରିତ ସବୁ ହେଉଛନ୍ତି। ତେଣୁ ଏଇ ଯେଉଁ ପ୍ରଭୁଙ୍କର ପ୍ରଥମ ବାଣୀ ଏକାକ୍ଷର ନାମ, ଏକାକ୍ଷରଟା ହେଉଛି କ'ଣ ମୁଁ ଦେଖାଉଛି ଗୋଟେ। ତ ମହାପୁରୁଷ ଲେଖିଲେ ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ, ଯେ ଜନ ବୁଝାଇ ଦେବେ ଦେବୀ ଯେ ବୁଝିବେ କହିକିରି ଏଇ ଯନ୍ତ୍ରକୁ କ'ଣ କଲେ କହିଲେ ନା କମଳା ବିମଳା ସାରଳା ତ୍ରୟ ଅକ୍ଷରେ ତାଙ୍କ ମେଳା, ହରଚନ୍ଦ୍ର ସରସ୍ୱତୀ ଏ ପାଞ୍ଚ ହେବେ ଏକ ଶକ୍ତି। ତଥାପି ଆପଣ ବିଶ୍ୱାସ କରିବେନି, ଏଇଠି ହିଁ ମୁଁ ଦେଖାଉଛି ଏ ମାଳିକାରେ। ତ କ'ଣ ଲେଖା ହେଇଛି? କମଳା ବିମଳା ସାରଳା ତ୍ରୟ ଅକ୍ଷରେ ତାଙ୍କ ମେଳା, ହରଚନ୍ଦ୍ର ସରସ୍ୱତୀ ଏ ପାଞ୍ଚ ହେବେ ଏକ ଶକ୍ତି। ତେଣୁକରି ଓମ୍ ଶକ୍ତି, ଶକ୍ତିରେ ପାଞ୍ଚ ଦେବୀ ରହିଲେ ଏବଂ ମା ହେଲେ ନିଜେ। ଯାହା ଆମ ଅବତାର ମାଳିକାରେ କ'ଣ ଲେଖିଲେ? ହୁମା ଧମା ଯେ ସମାଲେ ଜାଗି ଉଠିବେ ମହାମାୟୀ। ତ ମହାମାୟୀ ନିଜେ ମା ରୂପରେ ଅଛନ୍ତି ଏବଂ ସେ କ'ଣ କଲେ? ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ। ଯନ୍ତ୍ର ଦେଖିଲେ ଏଇଟା ହେଉଛି ଯନ୍ତ୍ର, ଏଇଟା ହେଉଛି ବ୍ରହ୍ମ ଏକାକ୍ଷର ଯନ୍ତ୍ର, ଏଇଟା ଟୋଟାଲଟା ହେଉଛି ଯନ୍ତ୍ର। ଏବଂ ଏଇଟା ଯିଏ ବସେଇବ ମାନେ ପାଖରେ ରଖିବେ, ଯେତେବେଳେ ବୁଝାଇ ଦେବେ ଦେବୀ ଯେ ବୁଝିବେ। ଠିକ୍ ଅଛି, ପୁଣି ଆମେ ଦ୍ୱିତୀୟ ବାଣୀ, ତୃତୀୟ ବାଣୀ ସବୁ ଆଲୋଚନା କରିବା। ଧନ୍ୟବାଦ। ତ ବର୍ତ୍ତମାନ ଆମେ ଯୋଗମାୟାକୁ ଦର୍ଶନ କରୁଛେ, ବେଲୁନ ଲାଗିଛି, ଆଶ୍ଚର୍ଯ୍ୟ ଲାଗୁଛି ନା ଆପଣଙ୍କୁ? ମାଆଙ୍କ ଜନ୍ମଦିନ ଥିଲା ଅମାବାସ୍ୟା ଦିନ, ଏଇ ଯେଉଁ ଗଲା ଶ୍ରାବଣ ଅମାବାସ୍ୟା ମାଆଙ୍କ ଜନ୍ମଦିନ, ତେଣୁକରି ବେଲୁନ ଲାଗି ଜନ୍ମଦିନ ପାଳନ କରାଯାଇଥିଲା ମାଆଙ୍କର, ଦେବୀଙ୍କର। ଇଏ ହେଉଛନ୍ତି ସେଇ ଯୋଗମାୟା, ଇଏ ହେଉଛନ୍ତି ମହାମାୟା। ତ ମହାମାୟା ଯେତେବେଳେ ରୁହନ୍ତି ତାଙ୍କ ସାମ୍ନାରେ କ'ଣ ଥାଏ? ମା କ'ଣ ହସୁଛନ୍ତି ତ ମା ତ ସାମ୍ନାରେ କ'ଣ ଥାଏ? ତା ପାଦ ରଖାଯାଇଥାଏ। ଏଇଟା ଆମେ ଦୁଇଟି ପାଦ ଆମେ ଦେଖୁଛେ।
ଏଟା ହେଲା ଯୋଗମାୟା। ତେଣୁକରି ଇଏ ହେଲେ ମହାମାୟା। ମହାମାୟା ଯେଉଁ ଥାଆନ୍ତି, ସାମନେ ତାଙ୍କର ପାଦ ଥାଏ, ସେ ପାଦ ବି ଏଠୁ ବାହାରିଛନ୍ତି, ତିଆରି କଲା ପାଦ ନୁହେଁ। ହଉ ମା, ଜଗତବାସୀକୁ ଆପଣଙ୍କର ଆଶୀର୍ବାଦ ଦେଉଥାନ୍ତୁ। ଆପଣଙ୍କ ଅମୃତ ଲୋଚନରେ ଚାହିଁ ସମସ୍ତଙ୍କୁ ତାଙ୍କର ରୋଗ, ଦୁଃଖ, କଷ୍ଟ ସବୁ ହରଣ କରନ୍ତୁ ମା।